ଆଜି କୃତଜ୍ଞତା ଜ୍ଞାପନ କରିବି ମୋର ବଡ଼ ଭାଇ ବାପି ଭାଇଙ୍କୁ, ଯିଏ ମୋତେ ଏଠିକି ଆଣିଛନ୍ତି ଏବଂ ଏ ସମ୍ପୂର୍ଣ୍ଣ ଇଏ ରଜ ମହୋତ୍ସବର ଯେଉଁ ପରିଚାଳନା ଯିଏ କରୁଛନ୍ତି, ଯେଉଁ ସମସ୍ତ ସଭ୍ୟମାନଙ୍କୁ, କମିଟିର ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଦେବି। କାରଣ ରଜ ଗୋଟେ ଉତ୍ସବ, ଏମିତି ଉତ୍ସବ ଯେଉଁଟାକି କେବଳ ଆମ ଓଡ଼ିଆମାନଙ୍କର ଉତ୍ସବ। ଆଉ ଦେଖନ୍ତୁ, ପ୍ରାୟ ସବୁ ପର୍ବ ସବୁ ଷ୍ଟେଟ୍ରେ ଅଛି, କିନ୍ତୁ ରଜ ଆଉ କେଉଁ ଷ୍ଟେଟ୍ରେ ନାହିଁ, କେବଳ ଓଡ଼ିଆମାନଙ୍କର। ସ୍ପେଶିଆଲି ଆମ ଓଡ଼ିଆମାନେ ୟାକୁ ବହୁତ ଭାବରେ ସେଲିବ୍ରେଟ୍, ଆମେ ଛୋଟବେଳେ ୟାକୁ ବହୁତ ଆନନ୍ଦ ଉଲ୍ଲାସରେ ସେଲିବ୍ରେଟ୍ କରୁଥିଲେ। ବର୍ତ୍ତମାନ ଧୀରେ ଧୀରେ ଦେଖାଗଲାଣି ରଜର ସେ ଯେଉଁ କ୍ୟୁରିସିଟି, ଯେଉଁ ଲୋକ ଝିଅମାନଙ୍କ ଭିତରେ ଯେଉଁ ରଜର ଯେଉଁ ଉତ୍ସବ ପାଳନ କରିବାର ଯେଉଁ ତରିକାଟା ବଦଳିଗଲାଣି। ସୋ ଏବେ ବିଭିନ୍ନ ଜାଗାରେ କିଛି ଆମର ଗୁରୁଜନମାନେ, କିଛି ସିନିୟର ଲୋକମାନେ, କିଛି ରାଜନୀତି ନେତାମାନେ, ବିଭିନ୍ନ ପ୍ରକାର ଲୋକମାନେ ବର୍ତ୍ତମାନ ରଜ ମହୋତ୍ସବଟାକୁ କେମିତି ଆଗକୁ ଲୋକମାନଙ୍କ ଭିତରେ କେମିତି ଭଲ ଭାବରେ ସେମାନେ ତାକୁ ଆନନ୍ଦ ଉଲ୍ଲାସରେ ପାଳନ କରିବେ, ସେ ପାଇଁ ପ୍ରଚେଷ୍ଟା ଚେଷ୍ଟା ଚାଲିଛି। ତା ଭିତରୁ ନିଆଳିରେ ଗୋଟେ ଏକ ପ୍ରକାର ବାପି ଭାଇ ଯେଉଁ କରିଛନ୍ତି ଆୟୋଜନଟି, ଏଠି ମୋତେ ଭାରି ଖୁସି ଲାଗିଲା ଯେ ଏଠି ଦୋଳି ଲାଗିଛି। ଆମର ରଜର ପରମ୍ପରାରେ ଯେଉଁ ଜିନିଷ ସବୁ ହୁଏ, ପୋଡ଼ପିଠା ହଉ, ପିଠାପଣାର ଉତ୍ସବ, ପାନ ଖେଳ, ତାସ ଖେଳଠୁ ଆରମ୍ଭ କରି ବାଗୁଡ଼ି ଖେଳଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଖେଳ, ମୁରୁଜ ପକା ପ୍ରତିଯୋଗିତା ମଧ୍ୟ ଝିଅମାନଙ୍କ ଭିତରେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ରଖିଛନ୍ତି। ଦୋଳି ହେଉଛି ମୁଖ୍ୟତଃ ବିଭିନ୍ନ ପ୍ରକାର ଦୋଳିର ଏଠି ବ୍ୟବସ୍ଥା ଅଛି। ଆପଣମାନେ ଏଠି ଆସିଲେ ଜାଣିପାରିବେ ଯେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଗୋଟେ ରଜ ମହୋତ୍ସବରେ ଯେଉଁ ଯେଉଁ ଜିନିଷ ସବୁ ପାଳନ କରାଯାଏ, ଏଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ମୋତେ ଭାରି ଖୁସି ଲାଗିଲା ଏଠିକି ଆସିକି ଉପସ୍ଥିତ ରହିକି। ଧନ୍ୟବାଦ ଦେବି ସମସ୍ତଙ୍କୁ ଏବଂ ସ୍ପେଶିଆଲି ଆପଣମାନେ ଏତେ ସଂଖ୍ୟାରେ ଆସିକି ଏଠି ଏ ପର୍ବକୁ, ରଜ ପର୍ବକୁ ପୁଣି ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇବେ, ଲୋକମାନଙ୍କ ପାଖରେ ପୁଣି କେମିତି ପ୍ରତିରୋପଣ କରିବେ ଏ ଉତ୍ସବକୁ, ଯେଉଁଟା ବର୍ତ୍ତମାନ ମରିବା ପାଇଁ ବସିଲାଣି ଯେଉଁ ଉତ୍ସବଟି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଇଏ ପର୍ବକୁ ଆମେ ଭଲ ଭାବରେ ସେଲିବ୍ରେଟ୍ କରିବା, ଆମେ ସଂକଳ୍ପ କରିବା ଇଏ ଗୋଟିଏ ପର୍ବ ଆମର, ସ୍ପେଶିଆଲି ଆମର, ଆମେ କେବେ ବି ୟାକୁ ଅବହେଳା ନ କରିବା। ଆମେ ରଜ ପର୍ବକୁ ଝିଅମାନେ, ପୁଅମାନେ, ମୁଁ ଖାଲି କହୁନି ଯେ ଝିଅମାନଙ୍କ ପର୍ବ, ଆମେ ବି ଛୋଟବେଳେ ଯେତେବେଳେ ଯାଉଥିଲୁ, ଆମେ ବି ଆମ ବଡ଼ ନାନୀମାନେ ସବୁ ଆମକୁ ଦୋଳିରେ ଖେଳଉଥିଲେ, ଇଏ କରୁଥିଲେ, ଆଉ ଆମ ବଡ଼ ଭାଇମାନେ ସବୁ ଦୋଳି ବାନ୍ଧି ଦେଉଥିଲେ। ଖାଲି ଯେ ଝିଅମାନେ ଦୋଳିଟା ତିଆରି କରିପାରିବେନି, କାରଣ ଆମ ବେଳରେ ବାଉଁଶ ଦୋଳି ଥିଲା, କାଠ ଦୋଳି ଥିଲା, ଏ ରସି ଦୋଳି ଥିଲା, ବିଭିନ୍ନ ପ୍ରକାର ଦୋଳି ଥିଲା, ପିଢ଼ା ଦୋଳି ଥିଲା। ତ ବିଭିନ୍ନ ପ୍ରକାର ଜିନିଷକୁ ସହଯୋଗ ବି ଭାଇମାନେ କରନ୍ତି। ଏଇଟା କେବଳ ଗୋଟେ ପର୍ବ ନୁହଁ, ଏଇଟା ପରସ୍ପର ଭିତରେ ସମନ୍ୱୟ ରକ୍ଷା କରିବା, ବନ୍ଧୁତ୍ୱ ସ୍ଥାପନ କରିବା। ଯେଉଁ ବାଗୁଡ଼ି ଖେଳ ହେଲା କି କବାଡ଼ି ଖେଳ ହେଲା କି ତାସ ଖେଳ ହେଲା, ଭାଇମାନେ ସବୁ ବସି ଖେଳନ୍ତି, ଏଥିରେ ବି ଗୋଟେ ସମନ୍ୱୟ ସମାନ ଭିତରେ ବନ୍ଧୁତ୍ୱ ସ୍ଥାପନ କରିବାର ଏକ ଉତ୍ସ। ଇଏ ଉତ୍ସ ଗ୍ରୀଷ୍ମର ଯିବା ଏବଂ ବର୍ଷାର ଆସିବା ମଝିରେ ଇଏ ପର୍ବଟି ପାଳନ କରାଯାଏ। ଆ ଦେହରେ ବହୁତ ବିଶେଷତ୍ୱ ଅଛି, ସାଇଣ୍ଟିଫିକାଲି ବିଶେଷତ୍ୱ ଅଛି ଏବଂ ପୁରାଣ ମତରେ ବି ବହୁତ ବିଶେଷତ୍ୱ ଅଛି। ଏତେ ସମୟ ତ ନାହିଁ ତାକୁ ଏଲାବରେଟ୍ କରିବା ପାଇଁ, କିନ୍ତୁ ଏତିକି କହିବି ଯେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀ ସବୁ ଝିଅମାନଙ୍କୁ କହିବି ଯେ ଓଡ଼ିଶାରେ ରଜ ପର୍ବକୁ ଅବହେଳା ନ କରି ସମସ୍ତେ ଧୁମଧାମରେ ସେଲିବ୍ରେଟ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଧନ୍ୟବାଦ।
ନା, ଦେଖନ୍ତୁ, ସର୍ବପ୍ରଥମେ ଓଡ଼ିଶାର ଗଣପର୍ବ ରଜ ପର୍ବ ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ନିଆଳିର ସମସ୍ତ ମା ଭଉଣୀମାନଙ୍କୁ, ସାଧାରଣ ଜନତାମାନଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା। ଆପଣ ଜାଣିଥିବେ, ରଜ ପର୍ବ ହେଉଛି ଗୋଟେ ଓଡ଼ିଶାର ଗଣପର୍ବ, ଓଡ଼ିଶାର କୃଷିଭିତ୍ତିକ ପର୍ବ। ଏଇଟା ଓଡ଼ିଶାର ଅର୍ଥନୈତିକ ସହିତ ମଧ୍ୟ ଏ ପର୍ବ ଯୋଡ଼ାଯାଏ। ଏବଂ ଆଜି ହେଉଛି ପହିଲି ରଜ ଏବଂ ଏ 3 ଦିନ ଧରି ରଜକୁ ପାଳନ କରିବା ପାଇଁ ଆମ ଗ୍ରାମ ପଞ୍ଚାୟତବାସୀମାନେ ଚିନ୍ତା କରିଥିଲେ ଗତ 5 ବର୍ଷ ତଳୁ। ତାର କାରଣ ହେଲା ଯେ 1999 ମହାବାତ୍ୟା ପରେ ଯେଉଁଭଳି ଭାବରେ ବଡ଼ ବଡ଼ ଗଛ ମାନେ ଟଳି ପଡ଼ିଥିଲେ ଏବଂ ପ୍ରାୟ ବୃକ୍ଷଲତା ହଜି ଯାଇଥିଲା, ସେଥିପାଇଁ ରଜ ପର୍ବ ଧୀରେ ଧୀରେ ହଜି ଯାଉଥିଲା ଗ୍ରାମାଞ୍ଚଳରୁ। ଏବଂ ଆମେ ପିଲାବେଳେ ଦେଖୁଥିଲୁ କେଉଁଭଳି ଭାବରେ ରଜ ପର୍ବର ଗୋଟେ ମାହୋଲ ଥାଏ ଏବଂ ପ୍ରତ୍ୟେକ ଘରେ ଘରେ ପିଠାପଣା ହୁଏ ଏବଂ ବାଉଁଶ ଦୋଳିରେ ଆମେ ସବୁ ଦୋଳି ଖେଳୁଥିଲୁ, ମାଆ ମାନେ ଦୋଳି ଖେଳୁଥିଲେ, ଭଉଣୀମାନେ ଦୋଳି ଖେଳୁଥିଲେ, କିନ୍ତୁ ତାହା ହଜିଯିବାକୁ ବସିଥିଲା। ଏହାକୁ ଲକ୍ଷ୍ୟ ରଖି ଆମେ ଚିନ୍ତା କଲୁ, ଏଇ ଯେଉଁ ଓଡ଼ିଶାର ଏଇ ଯେଉଁ ପର୍ବ ଯେଉଁ ତାକୁ ଆମେ ବଞ୍ଚେଇ ରଖିବା ପାଇଁ ଏବଂ ଆଗାମୀ ଯୁବପିଢ଼ି ଯାହାକୁ ଧୀରେ ଧୀରେ ଯଦି ଆମେ ୟାକୁ ବଞ୍ଚେଇ ନ ରଖିବା, ତାହେଲେ ଓଡ଼ିଶାର ଗୋଟେ ରଜ ପର୍ବ ଅଛି ବୋଲି ଆଗାମୀ ପିଢ଼ି ୟାକୁ ଜାଣିପାରିବେ ନାହିଁ। ତେଣୁ ଆଗାମୀ ପିଢ଼ିକୁ ପରିଚିତ କରିବା ପାଇଁ ପର୍ବକୁ ଆମେ ଏ ନିଷ୍ପତ୍ତି ନେଇଥିଲୁ ଯେ ଆମେ ଏଇ ରଜ ପର୍ବକୁ ପାଳନ କରିବୁ। ଏବଂ ଗ୍ରାମାଞ୍ଚଳ ଦେଖନ୍ତୁ, ଆଜି କେଉଁଭଳି ଭାବରେ ଆମ ଅଞ୍ଚଳର ମାଆମାନେ, ଛୁଆମାନେ, ପିଲାମାନେ, ଝିଅମାନେ ଆଜି ରଜ ଖେଳୁଛନ୍ତି। ଏଠି ରଜ ଦୋଳିର ବ୍ୟବସ୍ଥା ଅଛି, ପୋଡ଼ ପିଠାର ବ୍ୟବସ୍ଥା ଅଛି, ପାନର ବ୍ୟବସ୍ଥା ଅଛି। ଏଠି ଆମର ଝୋଟି ପ୍ରତିଯୋଗିତା ହେବ, ମେହେନ୍ଦି ପ୍ରତିଯୋଗିତା ହେବ ଏବଂ ବିଭିନ୍ନ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଲୋକାଲ ଅଞ୍ଚଳର ଯେଉଁମାନେ ନୃତ୍ୟ ଗୀତ ପ୍ରତିଭା ମାନେ ଅଛନ୍ତି, ତାଙ୍କୁ ନେଇ ପ୍ରତିଯୋଗିତା କରାହେବ। ତେଣୁ ମେନ୍ ମୁଖ୍ୟ କଥା ହେଲା, ଏ ପର୍ବକୁ ବଞ୍ଚେଇ ରଖିବା ପାଇଁ ହେଇଛି ଆମେ ଏ ପର୍ବକୁ ପାଳନ କରିକି ଆସିଛୁ। ଏବଂ ମୋର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ, ଏ ରଜ ପର୍ବ ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଗ୍ରାମରେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ପାଳନ ହେଲେ ଏ ଅସ୍ମିତା, ଏ ପର୍ବ ଆମର ବଞ୍ଚି ରହିବ।
ମଞ୍ଜୁଲତା ପଣ୍ଡା, ମୁଁ ଜଲାଲପୁରର ସରପଞ୍ଚ। ଆମର ତ ରଜ, ମୁଁ 2022 ମସିହା ସରପଞ୍ଚ ହେଲା ଦିନଠାରୁ ଆମେ ଏ ପ୍ରୟାସ କରିଛୁ, ଆମ ରଜ ମହୋତ୍ସବ ଆରମ୍ଭ କରିଥିଲୁ। ଏହା ଏକ ମହୋତ୍ସବ ରୂପେ ପରିଣତ ହେଲାଣି। ଆଉ ଆଗକୁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆଗକୁ ବି ଏମିତି ଆହୁରି ଆହୁରି ବର୍ଦ୍ଧିତ ହେଉ। ଆଉ ଆମର ପ୍ରତିବର୍ଷ ରଜରେ ସବୁ ମା, ମାଉସୀ, ଆବାଳ ବୃଦ୍ଧ ବନିତା କହିଲେ ସମସ୍ତେ ସହଯୋଗ କରନ୍ତି ଏବଂ ପାର୍ଟିସିପେଟ୍ ବି କରନ୍ତି। ଯାହା ପୁଚି ହେଉ, କବାଡ଼ି, କବାଡ଼ିଟା ପ୍ରଥମ ବର୍ଷ ହେଇଥିଲା, କିନ୍ତୁ ତାପରେ ଗଣ୍ଡଗୋଳ ହେଲା ପରେ ଆମେ କବାଡ଼ିଟାକୁ ବନ୍ଦ କରିଦେଇଛୁ। କିନ୍ତୁ ମେହେନ୍ଦି, ପୁଚି ଏବଂ ତାସ ଖେଳ, ନୃତ୍ୟ ଏସବୁ ଆମର କମ୍ପିଟିସନ୍ ହୁଏ। ତା ଦେହରେ ଯିଏ ଉତ୍ତୀର୍ଣ୍ଣ ହୁଅନ୍ତି, ଆମେ ତାଙ୍କୁ ପ୍ରାଇଜ୍ ବି ବଣ୍ଟନ କରୁ ଏବଂ ପ୍ରତି ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହେ। ଏବଂ ସବୁ ବର୍ଷ ଆମେ ଜଣେ ଜଣେ ସେଲିବ୍ରିଟି, ସେ ଚଳଚ୍ଚିତ୍ର ଅଭିନେତା ହୁଅନ୍ତୁ କି ରାଜନେତା ହୁଅନ୍ତୁ, ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରିଥାଉ। ଏବଂ ସିଏ ଏଠି ବହୁତ ସୁନ୍ଦର ଭାବେ ଆଜି ବି ଉପସ୍ଥାପନା କଲେ ବବି ମିଶ୍ର, ଯାହା ଆମେ ଆଲବମରେ ତାଙ୍କୁ ଦେଖିଥିଲୁ ଏବଂ ଚଳଚ୍ଚିତ୍ରରେ ଦେଖିଥିଲୁ, ଆଜି ଆମେ ତାଙ୍କୁ ମଞ୍ଚରେ ପାଇ ବହୁତ ଧନ୍ୟ ମନେ କଲୁ। ଆଜି 2026ରେ ଆପଣମାନଙ୍କୁ ବି ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଉ ମୋର ଜଲାରପୁରବାସୀଙ୍କି ଅଭିନନ୍ଦନ ଜଣାଉଛି। ଏହିପରି ଆମର ମହୋତ୍ସବ ଆଗକୁ ଚାଲିଥାଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଣ୍ଡା, ଜଲ୍ହାରପୁର ସରପଞ୍ଚଙ୍କ ଝିଅ। ଆମେ ବିଭିନ୍ନ ପ୍ରକାର ପର୍ବ ସେଲିବ୍ରେଟ୍ କରୁଛେ। ବିଭିନ୍ନ ପ୍ରକାର ପର୍ବ ମଧ୍ୟରୁ ରଜ ହେଉଛି ନିଆରା ପର୍ବ, ଯାହାକୁ ଆମେ 3 ଦିନ ଧରି ସେଲିବ୍ରେଟ୍ କରିଥାଉ। ଏହାକୁ ଝିଅମାନେ ଖୁବ୍ ଆନନ୍ଦ ଉଲ୍ଲାସରେ ସେଲିବ୍ରେଟ୍ କରିଥାନ୍ତି। ଏ ଦୀର୍ଘ 5 ବର୍ଷ ଧରି ଏଇ ଜଲ୍ହାରପୁର ପଞ୍ଚାୟତରେ ଆମର ରଜ ମହୋତ୍ସବ ସେଲିବ୍ରେଟ୍ କରାଯାଉଛି, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖିଥାଉ, ଯେଉଁଟାକି ଯେମିତିକି ପୁଚି, ତାସ, ଝୋଟି, ମେହେନ୍ଦି, ଡ୍ୟାନ୍ସ କମ୍ପିଟିସନ୍, ଗୀତ କମ୍ପିଟିସନ୍ ଇତ୍ୟାଦି। ରଜ ତ ଆମର ପାନ, ପୋଡ଼ପିଠା ଆଉ ଦୋଳି ବିନା ଅଧୁରା। ସେ ଖାସ୍ କରିକି ସ୍ପେଶିଆଲି ସେସବୁ ଜିନିଷ ବି ଆମର ଆୟୋଜନ ହେଇଛି। ସେସବୁକୁ ଆମେ ନେଇକି ରଜକୁ ସେଲିବ୍ରେଟ୍ କରିଥାଉ। ପ୍ରଥମେ ଏସବୁ ଜିନିଷ, ଏଇସବୁର ଆୟୋଜନ ପାଇଁ ମୁଁ ପ୍ରଥମେ ଆମ ଜଲ୍ହାରପୁର ପଞ୍ଚାୟତର, ଯାହାକୁ ଆପଣମାନେ ସମସ୍ତେ ଜାଣିଥିବେ, ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଯାହାକୁ ଆପଣମାନେ ଜଲ୍ହାରପୁରରେ ବାପି ଭାଇନା ବୋଲି ଜାଣନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆମର ମଞ୍ଜୁଲତା ପଣ୍ଡା ସରପଞ୍ଚ, ଯିଏ ପ୍ରଥମ ତାଙ୍କ ପିରିୟଡ଼ରୁ ଏଇଟା ଷ୍ଟାର୍ଟ ହେଲା। ଏସବୁ ତ ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ସହରମାନଙ୍କରେ ଦେଖିବାକୁ ମିଳେନି, ଏସବୁ ଖୁବ୍ କମ୍ ମିଳେ, ଗାଁ ମାନଙ୍କରେ ହିଁ ଦେଖାଯାଏ। ସେ ଗାଁ ମାନଙ୍କରେ ବି ଆଗରୁ ଦେଖାଯାଉନଥିଲା। ଦୀର୍ଘ 5 ବର୍ଷ ହେବ ଏଇ ଜିନିଷକୁ ସେ ବଜାଇ ରଖିଛନ୍ତି। ଆଉ ମୁଁ ତ ତାଙ୍କୁ ସେ ରିକ୍ୱେଷ୍ଟ କରିବି, ସେ ଆଗକୁ ବି ଏମିତି ଏ ଜିନିଷକୁ କରନ୍ତୁ, ମାନେ ଏସବୁ ସେଲିବ୍ରେଟ୍ କରନ୍ତୁ ପ୍ରତିବର୍ଷ ଭଳି ଆଗକୁ ମଧ୍ୟ ଏ ରଜ ମହୋତ୍ସବକୁ ସେଲିବ୍ରେଟ୍ କରନ୍ତୁ। Thank you.